ନାହିଁ ବୋଲି। ହଉ ହେଲା ପ୍ରିୟ, ତୁମେ କହୁଛ ଯେତେବେଳେ ସେ ମୃଗକୁ ନିଶ୍ଚୟ ଆଣି ତୁମକୁ ଅର୍ପଣ କରିବି। ସ୍ୱାମୀ,
ଧରି ଆଣ ପ୍ରାଣପତି ବେଗେ ହରିଣୀ ହେ, ଧରି ଆଣ ପ୍ରାଣପତି।
ବିଷୟରେ।
ଲକ୍ଷ୍ମଣ।
ଭାଇ, ସେ ମୃଗ ପ୍ରତି ମନ ବଳାନ୍ତୁ ନାହିଁ ଭାଇ। ସେ ମୃଗ ନୁହେଁ, ସେ ଗୋଟେ ରାକ୍ଷସ।
ଲକ୍ଷ୍ମଣ, ମୁଁ ସୀତାଙ୍କୁ କଥା ଦେଇଛି ଯେତେବେଳେ, ସେ ମୃଗ ହେଉ ବା ରାକ୍ଷସ, ତାକୁ ଆଣି ନିଶ୍ଚୟ ଅର୍ପଣ କରିବି।
ଭାଇ,
ମୋ ଯିବା ପଥରେ ତୁ ବାଧା ଦେଇନା ଲକ୍ଷ୍ମଣ, ଛାଡ଼ ମୋ ପଥ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର।
ପ୍ରିୟେ, ତୁମେ କଣ ଡରି ଯାଉଛ କି? ଡରିଲୁ କି ସଖୀ ଗୋ କନକ ମୃଗ ଦେଖି, ତେଣୁ ମୋତେ ସେ ଆରୁକ ରଦ ଚନ୍ଦ୍ରମୁଖୀ ବୈଦେହୀ ଗୋ, କିଛି ନ ବିଚାର ପ୍ରିୟ ସହି ଗୋ। ତୋତେ ଯେ କହିଛି ପୁରା ଦେବି ମୁହିଁ ଆଣି, ବିଫଳ ନୋହିବ ବାକ୍ୟ ଜନକ ଦୁଲଣୀ ବୈଦେହୀ ଗୋ, କାହାକୁ ମୁଁ ଭୟ କରି ନାହିଁ ଗୋ। ମୋହର ହସ୍ତରେ ଯେବେ ଧନୁ ଶର ଥିବ, ରାଗରେ ନରସୁର ଶରଣ ପଶିବ ବୈଦେହୀ ଗୋ, କାହାକୁ ମୁଁ ଭୟ କରି ନାହିଁ। ମୃଗ ବା ରାକ୍ଷସ ହେଉ ନିଶ୍ଚୟ ଦେବି ମାରି, ଅଗସ୍ତିଙ୍କୁ ବାତାପି ଯେ ଭସ୍ମ କଲା ଭଳି ବୈଦେହୀ ଗୋ, ସତ୍ୟ ଭଗ୍ନୀ ନରକେ ପଡ଼ିଛଇ ଗୋ। ଲକ୍ଷ୍ମଣ, ତୋ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରି ମୁଁ ଏବେ ଆସୁଛି ମୃଗୟା ନିମନ୍ତେ।
ଭାଇ,
ଆସୁଛି ରେ ଲକ୍ଷ୍ମଣ, ଆସୁଛି ପ୍ରିୟେ।
ଆସନ୍ତୁ ମା, କୁଟୀରକୁ ଚାଲିଯିବା।
ଲକ୍ଷ୍ମଣ,